ରାୟଗଡା ଜିଲ୍ଲାର ମୁଖ୍ୟ ଫ୍ଲାଇଓଭର ବ୍ରିଜ ଦୀର୍ଘ ବର୍ଷ ଧରି ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ଏହି ବ୍ରିଜ୍ର ସୁରକ୍ଷା ପାଇଁ ରାୟଗଡ଼ା ଜିଲ୍ଲା ସ୍ୱାଭିମାନ ମଞ୍ଚ ଏବଂ ଜିଲ୍ଲା ବିକାଶ ପରିଷଦ ତରଫରୁ ବହୁବାର ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ସମସ୍ତ ବାବୁଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ଏଯାଏଁ ମିଳିପାରିନି, ଯାହାଦ୍ୱାରା ଜିଲ୍ଲାର ଉଭୟ ପଟକୁ ସଂଯୋଗ କରି ନିର୍ଭର କରୁଥିବା ଆନ୍ଧ୍ରପ୍ରଦେଶ ଏବଂ ଭୁବନେଶ୍ୱର, କୋରାପୁଟ, ବଲାଙ୍ଗୀରର ଲକ୍ଷାଧିକ ଗାଡ଼ି ସହ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଏହାର ପ୍ରଭାବ ପଡ଼ିଛି। କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକା ଏହି ଫ୍ଲାଇଓଭର ବ୍ରିଜ୍ର ସ୍ଥିତି ପରଖି ସମସ୍ତଙ୍କ ଅପାରଗତାକୁ ନିନ୍ଦା କରି ଲୋକଙ୍କ ପାଇଁ ସେମାନେ ଅଲୋଡ଼ା ବୋଲି ଜଣାଇଛନ୍ତି। ସେ ଏ ବାବଦରେ ସଂସଦରେ ଏନ୍ଏଚ୍ଏଆଇ, ଜାତୀୟ ରାଜପଥ ବିଭାଗକୁ ଜଣାଇଥିଲେ, କିନ୍ତୁ ସେମାନେ ଏଯାଏଁ ଦୃଷ୍ଟି ଦେଇନଥିବା ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ବୋଲି ଜଣାଇଛନ୍ତି। 1999ରେ ଏହି ଫ୍ଲାଏଓଭର ବ୍ରିଜ୍ ନିର୍ମିତ ହୋଇଥିଲା ଏବଂ 2018 ମସିହାରେ ଜାତୀୟ ରାଜପଥ ଏହାର ଦାୟିତ୍ୱ ନେଇଥିଲା। ଏହା 326 ଜାତୀୟ ରାଜପଥ ସହ ସଂଯୋଗ କରୁଥିବା ବେଳେ ବର୍ତ୍ତମାନ ଏହା ଯାତାୟାତ ପାଇଁ ପ୍ରତିକୂଳ ନୁହେଁ ବୋଲି ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି ଏବଂ ଆଗକୁ ସେ ଏହାର ବିରୋଧରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି କୋରାପୁଟ ସାଂସଦ ଉଲାକା। ତେଣୁ ତୁରନ୍ତ ସ୍ଥାନୀୟ ପ୍ରଶାସନ ଏହି ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି।
କହିବେ, ବର୍ତ୍ତମାନ ଯେଉଁ ଅବସ୍ଥା ରହିଛି, ଯେଉଁ ହାର୍ଟ କୁହାଯାଉଛି ରାୟଗଡ଼ାର ଓଭରବ୍ରିଜ୍, ତ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ, ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ବୋଲେ କୁମ୍ଭକର୍ଣ୍ଣ ନିଦ୍ରା ରହିଛି ସରକାର।
ବହୁତ ଦୁଃଖର କଥା ଏଇଟା କି ଓଭରବ୍ରିଜ୍ ଯେଉଁ ଅବସ୍ଥାରେ ଅଛି, ଏଇଟା ଏନ୍ଏଚ୍ର ଓଭରବ୍ରିଜ୍ଟା, ସେ ରଡ୍ ବାହାରି ପଡ଼ୁଛି। ଏଇଟା ଲୋକ ପାଇଁ ବିପଦ ଆଣ୍ଡ କିଏ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କିଛି ହେଇଗଲେ ତା ଡାଇରେକ୍ଟ ସେ ନବୀନ ପଟ୍ଟନାୟକ କି ନରେନ୍ଦ୍ର ମୋଦି ଦାୟୀ ହେବେ, ଜିଲ୍ଲା ପ୍ରଶାସନ କିଏ ନାହିଁ। ଆମେ ବାରମ୍ବାର ଏଇଟା ଦିଶା ମିଟିଂ ଉଠାଇଛି, ପାର୍ଲାମେଣ୍ଟରେ ଉଠେଇଛି ଆଣ୍ଡ ଏଇଟା ରିପେୟାର କରାଯାଉନି। କୋଟି କୋଟି ଟଙ୍କା ଏଠି ଖର୍ଚ୍ଚ ହେଉଛି। ଏଇଟା ହେଉଛି ଦୁର୍ନୀତିର ଉଲ୍ଲେଖ କରାଯାଉଛି। ମାନେ ଏତେ କେୟାରଲେସ୍ ହେଇଛନ୍ତି। ଗତ ଦିନ ତଳେ ଆମ କୋରାପୁଟ ପୋଡ଼ାଗଡ଼ ପାଇଁ ଗୋଟେ ବ୍ରିଜଟା ସଡନଲି ଭୁଶୁଡ଼ିଗଲା, ସେ ଏନ୍ଏଚ୍ ବ୍ରିଜଟା। ପୁଣି ଆଜି ଏ ଅବସ୍ଥା ଅଛି। ଯଦି କିଛି ହେବ ତାହେଲେ ତାଙ୍କେ ଦାୟୀ। ତାଙ୍କୁ ମୁଁ ଚେତାବନୀ ଦେଉଛି, ଯଦି ଯଥାଶୀଘ୍ର କାମ ଷ୍ଟାର୍ଟ କରି ସାରିବେ ନାହିଁ, ନେକ୍ସଟ ପାର୍ଲାମେଣ୍ଟ ସେସନରେ ମୁଁ ଆଙ୍କୁ ଟାଣି ନେଇଯିବି ସେଇଠି ଦିଲ୍ଲୀରେ, ଦେଖିବା କ'ଣ ହେଉଛି ତାପରେ।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।